ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର କାଉଡ଼ିଆ ଯାତ୍ରା ମାର୍ଗରେ ଥିବା ସମସ୍ତ ଭୋଜନାଳୟକୁ ସେମାନଙ୍କର ମାଲିକଙ୍କ ନାମ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଖାଦ୍ୟ ଦୋକାନ ବୋର୍ଡରେ ମାଲିକଙ୍କ ନାମ ରଖିବାକୁ ପଡ଼ିବ। କାଉଡ଼ିଆ ଶ୍ରଦ୍ଧାଳୁଙ୍କ ପବିତ୍ରତା ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୟୁପି ସରକାର ଯୁକ୍ତି ବାଢ଼ିଛନ୍ତି, ଅନେକ ବ୍ୟବସାୟୀ ତୀର୍ଥଯାତ୍ରୀଙ୍କୁ ଆମିଷ ଖାଦ୍ୟ ବିକ୍ରି କରୁଛନ୍ତି। ଉତ୍ତରପ୍ରଦେଶ ମନ୍ତ୍ରୀ କପିଲ ଦେବ ଅଗ୍ରୱାଲ ଏ ବାବଦରେ କହିଛନ୍ତି ଯେ ମୁସଲମାନମାନେ ହିନ୍ଦୁ ନାମ ବ୍ୟବହାର କରି ହୋଟେଲରେ କରୁଛନ୍ତି ଏବଂ କାଉଡ଼ିଆମାନଙ୍କୁ ଆମିଷ ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି, ଯେଉଁଥିପାଇଁ ସବୁ ଭୋଜନାଳୟରେ ମାଲିକଙ୍କ ନାଁ ଆବଶ୍ୟକ ଲେଖାହେବ। ମଧ୍ୟାହ୍ନ ଭୋଜନରେ ଆଉ ସ୍କୁଲ ପିଲାଙ୍କୁ ମିଳିବନି ପାଣିଆ ଡାଲି। ଭଲ ଖାଦ୍ୟ ଯୋଗାଇବାକୁ ବଢ଼ିପାରେ ମଧ୍ୟାହ୍ନ ଭୋଜନ ଦର। ବିଚାରାଧୀନ ରହିଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ। ଏନେଇ ସୂଚନା ଦେଇଛନ୍ତି Mid Day Meal State Nodal Officer Raghuram R Iyer. ଏବେ ସବୁ ରୋଷେଇ ସାମଗ୍ରୀ ଦର ବଢ଼ିଯାଇଛି, ତେଣୁ ସ୍କୁଲଗୁଡ଼ିକରେ ରୋଷେଇ କରିବାକୁ ଅସୁବିଧା ହେଉଛି। ତେବେ ଦର ବୃଦ୍ଧି ଯୋଗୁଁ ଖାଦ୍ୟର ମାନ କମିଥିବା ନେଇ ଅଭିଯୋଗ ହେଉଥିଲା। କିଛି ଦିନ ହେବ ସରକାର ପ୍ରସ୍ତାବ ଦିଆଯାଇଥିଲା, ରଘୁରାମ ଆୟର ସୂଚନା ଦେଇଛନ୍ତି। ପିଲାଙ୍କ ଖାଇବା ଦର ବଢ଼ାଇବେ କି ନାହିଁ ଏବେ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ସେ କହିଛନ୍ତି। ଶିଶୁ ଯତ୍ନ ଅନୁଷ୍ଠାନ ତରଫରୁ ଅନ୍ତେବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ କତାରେ ତିଆରି ବିଭିନ୍ନ ସାମଗ୍ରୀ, କାଗଜ କାନଫୁଲ, ବିଞ୍ଚଣା, ଫୁଲ, ଘରର ଆସବାବପତ୍ର ଆଦି ପଲ୍ଲୀଶ୍ରୀ ମେଳାରେ ଖୋଲିଥିବା ସୂଚନା। ଶିକ୍ଷା ଓ ଯୋଗାଯୋଗ ଷ୍ଟଲ୍ ପରିସରରେ ପ୍ରଦର୍ଶିତ ହେବା ସହିତ ବିକ୍ରି ହୋଇଥିଲା। ଏହି ଷ୍ଟଲ୍ଗୁଡ଼ିକ ଜିଲ୍ଲା ସୁରକ୍ଷା ବିଭାଗ ତରଫରୁ ଖୋଲାଯାଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ବାଲ୍ୟ ବିବାହ ନିଷେଧ, ଯୌନ ଶୋଷଣରୁ ସୁରକ୍ଷା, ଶିଶୁ ଶ୍ରମ ନିରୋଧ ଆଇନ, ମିଶନ ବାତ୍ସଲ୍ୟର ସୁବିଧା ସୁଯୋଗ ତଥା ଅନ୍ୟାନ୍ୟ ଶିଶୁ ସୁରକ୍ଷା ସମ୍ପର୍କିତ ଯୋଜନା ଏବଂ ଆଇନ ସମ୍ବନ୍ଧରେ ସଚେତନତା କରାଯାଇଥିଲା। ଏବେ ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି। ଏବେ ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 40 କିଲୋମିଟର ଦୂର ଏବଂ ଗୋପାଳପୁରର ପୂର୍ବ ଉତ୍ତର ଦିଗରେ 60 କିଲୋମିଟର ଦୂରରେ ରହିଛି ଅବପାତ। ତେବେ ସକାଳ ସୁଦ୍ଧା ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ପୁରୀ ଦେଇ ଓଡ଼ିଶା ଉପକୂଳରେ ଅତିକ୍ରମ କରିଛି। ଫଳରେ ପୁରୀ ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏବେ ସମୟ ସରିଛି, ରହୁଛି, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।